ବର୍ତ୍ତମାନ ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଏକଥା ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ପ୍ରତି ପଞ୍ଚାୟତରେ ଏବେ ଜାରି ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ, ଯାହାକି ଆର୍ଥିକ ବର୍ଷ 2023ରେ କାହାକୁ ମିଳିବ ଘର, ତେବେ କେବେ ସୁଦ୍ଧା ଜାରି ହେବ ଟଙ୍କା, କେବେ ସୁଦ୍ଧା ଆସିବ ୱାର୍କ ଅର୍ଡର, ଜାଣି ରଖନ୍ତୁ। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣମାନେ ଭାବୁଥିବେ କେମିତି ଲିଷ୍ଟ ଦେଖିହେବ, ଯାହାକି କେଉଁ ୱେବସାଇଟ୍ ଦ୍ୱାରା ଲିଷ୍ଟ ଦେଖିହେବ, ତାର ମଧ୍ୟ ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଆପଣ ପାଇପାରିବେ। ଏମିତିରେ ମଧ୍ୟ ପୂର୍ବରୁ ଆମେ ଭିଡ଼ିଓ ବନେଇ ଦେଇଛୁ, ଆପଣ ସେ ଭିଡ଼ିଓକୁ ଦେଖି ଜାଣିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବଣ୍ଟିତ ହେବ 9,59,000 ଘର। ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଘର ନିର୍ମାଣ ପାଇଁ ୱାର୍କ ଅର୍ଡର ମିଳିବ। ତେବେ ଏହି ଲିଷ୍ଟରେ ଯଦି କୌଣସି ଅଯୋଗ୍ୟ ଜନସାଧାରଣଙ୍କ ନାଁ ଲିଷ୍ଟରେ ପ୍ରକାଶ ପାଇଥାଏ, ତେବେ ଆପଣମାନେ ମଧ୍ୟ ସେ ନେଇ ଅଭିଯୋଗ କରିପାରିବେ। ଏମିତିରେ ମଧ୍ୟ ଯଦି ଆପଣଙ୍କର ଏହି ଲିଷ୍ଟରେ ନାଁ ନାହିଁ, ତେବେ ଆପଣ ମଧ୍ୟ ଅଭିଯୋଗ କରିପାରିବେ। ତେବେ ଅଭିଯୋଗ କରିବା ପାଇଁ ଆପଣଙ୍କର ଦରଖାସ୍ତ ଫର୍ମ ପୂରଣ କରି ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଅଭିଯୋଗ ବକ୍ସରେ ଦାଖଲ କରିପାରିବେ। ନଚେତ୍ ସେଥିପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, ଆପଣ କଲ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ତେବେ ଟୋଲ୍ ଫ୍ରି ନମ୍ବରଟି ହେଉଛି 18003456770 ବା 155335ରେ ନିଜର ପରିଚୟ ପ୍ରଦାନ କରି ଅଭିଯୋଗ ଦାଖଲ କରିପାରିବେ କିମ୍ବା www.rhodisha.gov.in ପୋର୍ଟାଲରେ ମଧ୍ୟ ଆପଣ ଅଭିଯୋଗ କରିପାରିବେ।